ମୁଁ ନିରଞ୍ଜନ ପାତ୍ର, ନିର୍ମାଣ ଶ୍ରମିକ ମହାସଂଘର ଜିଲ୍ଲା ସଭାପତି ଅଛି। ଆମେ ମ୍ୟାଡ଼ାମକୁ ଜଣେଇଲୁ, ମାନେ କମ୍ପ୍ୟୁଟରାଇଜ୍ ହେଲା ପରେ ଯାହା ସବୁ ଟେକ୍ନିକାଲ ପ୍ରୋବ୍ଲେମ୍ ସବୁ ରହୁଛି, ସେ ବିଷୟରେ ଆଲୋଚନା ହେଲା। ଆପ୍ରୁଭାଲ୍ କେମିତି ହେବ, ମାନେ ଧରାଯାଉ ବେନିଫିଟ୍ର ହେଉ କିମ୍ବା ପଞ୍ଜି ମାନେ ନବୀକରଣର ହେଉ, ନୂତନ ପଞ୍ଜୀକରଣର ହେଉ, ସେଗୁଡ଼ାକ କେମିତି ଶୀଘ୍ର ଡିସ୍ପୋଜାଲ୍ ହେବ। ତା ସହିତ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା ଆଉ ପ୍ରସୂତିକାଳୀନ ସହାୟତା ଏବଂ ଶିକ୍ଷା ସହାୟତା, ଏଗୁଡ଼ାକ ଯେଉଁ ଅଛି, ପେଣ୍ଡିଂ ରହିଛି, ସେଟାକୁ ମଧ୍ୟ ଜିଲ୍ଲାପାଳଙ୍କ ନିକଟକୁ ପଠେଇ ସେଟା କେମିତି ଆପ୍ରୁଭାଲ୍ ହେବ ଆଉ ସେମାନେ କେମିତି ପଇସା ପାଇବେ ବୋର୍ଡ଼ରୁ, ସେଥିପାଇଁ ମଧ୍ୟ ଆମେ ନିବେଦନ କରିଥିଲୁ। ଆଉ ଆଜି ଆମେ ଲିଖିତ ଭାବରେ ମଧ୍ୟ ଜଣାଉଛୁ ଯେ ଆମର WC ଏଠି ପ୍ରାୟ ମାସରେ 3 ଦିନ ରହୁନାହାନ୍ତି, ୱେଲଫେୟାର କର୍ମଚାରୀ ରହୁନାହାନ୍ତି, ସେଥିପାଇଁ କାମ ଆମର ଆଗେଇ ପାରୁନି। ଏଇଟା ମଧ୍ୟ ଆମେ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ସରକାରଙ୍କୁ ଜଣାଉଛୁ, ନିର୍ମାଣ ଶ୍ରମିକମାନଙ୍କ ସହାୟତା ପାଇବେ ଆଉ ଅନଲାଇନ୍ ସିଷ୍ଟମଟା ଯେଉଁ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ହେଇପାରିନି, ନ ହେବା ପର୍ଯ୍ୟନ୍ତ ଅଫଲାଇନ୍ରେ ବି କାମ
ଅପରେଟର ପାଖକୁ ଆସିଲା, ସିଧା ଯିବ ଆପ୍ରୁଭାଲ ଅପରେଟର ପାଖକୁ, ସିଧା ଯିବ ଡିଏଲ୍ଓଙ୍କ ପାଖକୁ ହଉ ବା ଯେଉଁମାନେ ଅଛନ୍ତି ରେଜିଷ୍ଟ୍ରେସନ ଅଫିସର ପାଖକୁ, ତାଙ୍କୁ ଯିବ। ମଝିରେ ଆକୁ ଦେଲେ ଇଏ ଯଦି ଆବସେଣ୍ଟ ରହିବେ, ତାହେଲେ ତ ସେ ଲୋକଟି ବେନିଫିଟ୍ ପାଇପାରିବନି। ତେଣୁ ଆମର ଏଇ ଯେଉଁ ବାବଦରେ ଆଜି ଆମେ ଡିସ୍କସନ୍ କଲୁ, ଏଇଟା ହେଉଛି ଆମର ଯେଉଁ ଗରିବ ଖଟିକିଆ ମୂଲିଆ ମଜୁରିଆ ଯେଉଁ ରହିଲେ, ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ରହିଲେ, ସେମାନଙ୍କର ଯେମିତି ସରଳ ଉପାୟରେ ସେମାନେ ତାଙ୍କ ବେନିଫିଟ୍ ପାଇବେ, ତା ବିଷୟରେ ଆମେ ଆଜି ଜଣାଉଛୁ ଦୁଃଖ।
ଧନ୍ୟବାଦ।